ବରଗଡ଼ରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ବାଲେଶ୍ୱରରେ ବଢୁଛି ଜଳକା। ଚାରିଆଡୁ ସମାଲୋଚିତ ହେବା ପରେ ଉତ୍ତର ରଖିଲେ ପପୁ ପମ୍ପମ୍। କହିଲେ ପୋଷ୍ଟର ସହିତ ନାହିଁ ତାଙ୍କର କୌଣସି ସମ୍ପର୍କ, ଯିଏ କରିଛି ତାକୁ ଧର। ଭୁବନେଶ୍ୱର ଡିସିପି କହିଲେ ପ୍ରଯୋଜକ ଏବଂ ପ୍ରଯୋଜନା ସଂସ୍ଥାଙ୍କୁ କରାଯିବ ନୋଟିସ୍। ଆକ୍ସନ ମୋଡ୍ରେ ସରକାର। 15 ଜଣ ସରକାରୀ ଅଧିକାରୀଙ୍କ ବହିଷ୍କାର ପରେ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ କେବଳ ତଳତଳିଆଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ, ବଡ଼ବଡ଼ିଆଙ୍କୁ ସୁରକ୍ଷା। ବିଜେଡିର ପାଟକୁରା ଚିନ୍ତା। ପାଟକୁରାର ବିକାଶ ନେଇ ଦଳୀୟ କାର୍ଯ୍ୟାଳୟରେ ହେଲା ଆଲୋଚନା। ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଏବେ ଏକାଠି କାମ କରିବାକୁ ଦୋହରାଇଲେ ନେତା। ପୁଣି ନବୀନ ନମ୍ବର 1। ଭିଡିପିଏ ଦେଶକା ମୁଡ୍ ସର୍ଭେରେ 1 ନମ୍ବର ସ୍ଥାନ। ବିରୋଧୀ କହିଲେ ଏଇଟା ବି ପ୍ରାୟୋଜିତ। ସମ୍ବର୍ଦ୍ଧନା ପାଇଁ ମନ୍ତ୍ରୀ ବିଧାୟକଙ୍କ ସୁଅ।